ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ଈଶ୍ୱରମୟ ହେଉ, ଈଶ୍ୱରଙ୍କର ଗୁଣଗାନରେ ଜୀବନ ବିତିଯାଉ। ଅନେକ ଜନ୍ମ ମାତୃଗର୍ଭର ଅନ୍ଧାର ଭିତରେ ଅତିକ୍ରମ କରିଛି ଏ ଜୀବ। ପ୍ରତି ମୁହୂର୍ତ୍ତରେ ଆଦି ବ୍ୟାଧି ଅପାଧି ନାମ ଉପାଧି ନାମକ ତିନି ପ୍ରକାର ଅଗ୍ନିରେ ଜଳି ଆସିଛି ଏ ଜୀବ। କେତେବେଳେ କାମର ଅଗ୍ନି ଜାଳୁଛି ତ କେତେବେଳେ କ୍ରୋଧର ଅଗ୍ନି ଜାଳୁଛି। ଯେତେବେଳେ ସବୁ କିଛି ଛାଡ଼ି ମନୁଷ୍ୟ ଚାହୁଁଛି ଏ ସଂସାରରୁ ମୁକ୍ତି ଲାଭ କରିବା ପାଇଁ, ସେତେବେଳେ ସବୁ ପ୍ରକାର ବିଷୟ ଭୋଗ ତାକୁ ଆକୃଷ୍ଟ କରୁଛି। ଏ ଜୀବ କେତେ ଅସହାୟ। ସାଧାରଣତଃ ମନୁଷ୍ୟ ଯୋନିରେ ଥିବା ଜୀବ ଦେଖନ୍ତୁ କେତେ ଅସହାୟ। ଗୋଟେ ପଶୁ ଯୋନିରେ ଯେତେବେଳେ ଜୀବାତ୍ମାଟି ଆସୁଛି, ସେ ତ ଉଠିକି ଗୋଟେ ବାଛୁରୀ ଜନ୍ମ ହେଲା କିଛି ସମୟରେ ଉଠିକି ଦୌଡୁଛି, କିନ୍ତୁ ମଣିଷକୁ ଦୌଡ଼ିବା ପାଇଁ ଏକୁଟିଆ କେବେ ଉଠିକି ଦୌଡ଼ି ପାରିବ ନାହିଁ, ସମୟ ଲାଗିବ, କେହି ଜଣେ ସାହାରା ଆବଶ୍ୟକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦିନେ ଯମପୁରୀରେ ଚିତ୍ରଗୁପ୍ତ ବସିଛନ୍ତି ଏବଂ ଯମରାଜ ବସିଛନ୍ତି। ସେଇ ସମୟରେ ଗୋଟେ ହାତୀ ମରିକି ଗଲା, ବିରାଟ ବଡ ଶରୀର। ହାତୀ ଯେତେବେଳେ ଯାଇଛି, ଯମରାଜ ହସିଲେ।
ଯେତେବେଳେ ଯମରାଜ ହସିଲେ, ହାତୀ କହିଲେ, ମଣିମା କାହିଁକି ହସିଲେ? ନା, ତୁ ଏତେ ବଡ ଶରୀରଟା ତତେ ଦେଇଥିଲି, ତୁ ଯାଇ କିଛି କରିପାରିଲୁନି, ଗୋଟେ ଦେଢ ଫୁଟିଆ ମଣିଷ ତୋ ଉପରେ ବସିକି ତୋ ଦ୍ୱାରା କାମ କରିଲା। ହାତୀ କହୁଛି, ମଣିମା ଆପଣ ମଣିଷକୁ କଣ ଭାବୁଛନ୍ତି? ମଣିଷ ବା ଚାହିଁଲେ ଭଗବାନ ତିଆରି କରିପାରନ୍ତି। ଆଉ ଭଗବାନଙ୍କୁ ତିଆରି କିଏ କରିଛି? ମଣିଷ ହିଁ କରିଛି। ଏ ଯୋଉ ଏତେ ଯୋଉ ଦେବତା ଦେଖୁଛି, ତାକୁ କିଏ ନାମ କିଏ ଦେଲା? ଦେବତା ଆପେ ଆପେ ନାମ ଦେଲେ। ଆଜି ଗୋଟେ ଭଗବାନଙ୍କର ଜନ୍ମ ହବ, ଅବତାର ହବ, ସେ ଆପେ ଆପେ ନାମ ନେବେ କି? ଅଦିତି ଗର୍ଭରୁ ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି ବଟୁ ବାମନ, ସେତେବେଳେ କାହା ଗର୍ଭରୁ ଜନ୍ମଗ୍ରହଣ କଲେ? ମଣିଷ ଗର୍ଭରୁ ଜନ୍ମ ହେଲେ ନା। ତେଣୁ ହାତୀ କହୁଛି, ମହାରାଜ, ଯମ ମହାରାଜ, ଆପଣ ମଣିଷକୁ କଣ ଭାବୁଛନ୍ତି? ଯମ କହିଲେ, କଣ ହେଲା? ଏ ହଜାର ହଜାର ମଣିଷ ଆସୁଛନ୍ତି, ଏଇ ଦେଖ, ଏଇ ନିଆଁ କଡେଇରେ କିଏ ପଡୁଛି ତ, ଏଇ ଦେଖ। ଆଉ କଣ ମଣିଷ? କହିଲେ, ଆଜ୍ଞା ଆପଣ ମଲା ମଣିଷକୁ ଆଣିଥିବେ, ବଞ୍ଚିଥିବା ମଣିଷ ପାଲାରେ ପଡିନାହିଁ ଆପଣଙ୍କର। ଅର୍ଥାତ୍ ଶରୀର ଧାରଣ କରିଥିବା ସମୟରେ ବଞ୍ଚିଥିଲା ବେଳେ କୌଣସି ମଣିଷ ହାବୁଡ଼ରେ ଆପଣ ପଡିନାହାନ୍ତି। ପଡିଥିଲେ ଏକଥା କହିନଥାନ୍ତେ। ଚିତ୍ରଗୁପ୍ତ ହସୁଛି। ଯମରାଜ କହିଲେ, କଣ ହେଲା? ବଞ୍ଚିଥିବା ମଣିଷକୁ ମତେ ଡରଉଛ? କହିଲେ, ଆଜ୍ଞା ଆପଣ ବଞ୍ଚିଥିବା ମଣିଷ ହାବୁଡ଼ରେ ପଡିନାହାନ୍ତି, ଥରେ ପଡିଥିଲେ ଭୁଲିଗଲେ କି? କହିଲେ, କଣ ଥରେ ପଡିଥିଲେ? ଆଉ ଥରେ ପଡିଥିଲେ ସାବିତ୍ରୀ ହାବୁଡ଼ରେ, ପଡିନାହାନ୍ତି? ଆଉ ଥରେ ପଡିଥିଲେ ଉଦାଳକ ହାବୁଡ଼ରେ, ନଚିକେତ ହାବୁଡ଼ରେ ବି ପଡିଥିଲେ ଆପଣ। ଅବସ୍ଥା କଣ ହେଇଥିଲା କହିଲେ ଆପଣଙ୍କର? ତ ଯମରାଜ କହିଲେ, ଆଚ୍ଛା କଣ କହିବାକୁ ଚାହୁଁଛୁ? ନା, ମୁଁ ସିନା ଏଡେ ମୋଟା ଶରୀର ଧାରଣ କଲି, କିନ୍ତୁ ମଣିଷ ଅଧିକ ବୁଦ୍ଧିମାନ ଆଉ ଜିନ୍ଦା ମଣିଷ, ଯିଏ ବଞ୍ଚିଥିବା ମଣିଷ, ବାକି ସବୁ ମଣିଷ ତ ମଲା ମଣିଷ। କାହିଁକି ନା ସକାଳୁ ଉଠିବି, କିପରି ଖାଇବି, କିପରି ପିଲା ଛୁଆ ଜନ୍ମ କରିବି, କିପରି ପାଳିବି, ଏସବୁ ମଲା ମଣିଷ, ବଞ୍ଚିବା ମଣିଷ ନୁହଁ। ବଞ୍ଚିବା ମଣିଷ କଣ ଚିନ୍ତା କରେ? କିପରି ଏ ମଣିଷ ଜନ୍ମ ମୁଁ ପାଇଛି, କେତେ ଭଲ କାମ କରିବି, ଆଉ ପରିଶେଷରେ ମୋ ଜୀବନର ସମ୍ପୂର୍ଣ୍ଣ ମୂଲ୍ୟବାନ ସମୟ ଯେତେବେଳେ ଦେଇଛି ସେତେବେଳେ ଈଶ୍ୱରଙ୍କୁ ପାଇବି। ଇଏ ହଉଛି ବଞ୍ଚିଥିବା ମଣିଷର କାମ। ଯମରାଜା କହିଲେ, ତାହେଲେ ବଞ୍ଚିଥିବା ପରୀକ୍ଷା କରିବା, ମଲା ମଣିଷ ବଞ୍ଚିଥିବା ମଣିଷ। କହିଲେ, ଆଜ୍ଞା କରୁନାହାନ୍ତି। ଚିତ୍ରଗୁପ୍ତକୁ କହିଲେ ଯମରାଜ, କହିଲେ, ଏ ଚିତ୍ରଗୁପ୍ତ। ନା ଆଜ୍ଞା ମଣିମା। ନା, ମର୍ତ୍ତ୍ୟ ମଣ୍ଡଳରୁ ଗୋଟେ ବଞ୍ଚିଥିବା ମଣିଷ ଉଠେଇ ଆଣିଲ। ଚିତ୍ରଗୁପ୍ତ କହିଲେ, ଏଇଟା ଗୋଟେ ଅଫିସିଆଲି କାମ ନୁହଁ, ନନ୍ ଅଫିସିଆଲି କାମ। ଦିନରେ କଲେ କାଳେ କିଏ ଲୋକ ଜାଣିବେ, ତାହେଲେ ଚୋରି କରି ଗୋଟେ ଲୋକକୁ ଆଣିବାକୁ ପଡିବ, ଯାହାର ଜୀବନ ଥିବ, ବଞ୍ଚିଥିବ, ଏବଂ ତାକୁ ସିଧା ସ୍ୱଶରୀରରେ ଆଣିବାକୁ ପଡିବ। ଏଗୁଡ଼ା ଗୋଟେ କାଠିକର କଥା। ତଥାପି ଚାରି ଜଣ ଦୂତକୁ ପଠେଇଲେ ଚିତ୍ରଗୁପ୍ତ, ଯାଅ ଦେଖିବ ଯେ ଏକୁଟିଆ ଥିବ, ରାତି ହେଇଥିବ, ଏକୁଟିଆ ଥିବ, ତା ପାଖରେ କେହି ନଥିବେ, ସେମିତି ଗୋଟେ ଲୋକ ଉଠେଇ ଆଣ। ଯମରାଜାଙ୍କ କଥାରେ ଚିତ୍ରଗୁପ୍ତ ପଠେଇଲେ ଚାରିଟା ଦୂତ। ଚାରି ଦୂତ ଆସିଲେ, ଦେଖିଲେ ଗୋଟିଏ ଚାଷୀ ପୁଅ, ଭେଣ୍ଡିଆ ଟୋକା, 20-22 ବର୍ଷର ଟୋକା, ମାରି ଦେଇଛି ଗଞ୍ଜେଇ ଜୋରସୋରେ, ଶୋଇଛି କୋଉଠି ଗୋଟେ ଚରପାଇ ପକେଇକି ବିଲରେ ଶୋଇଛି। କାହିଁକି ନା ଜଗିଛି ବିଲକୁ, କାଳେ ଷଣ୍ଢ ପଶିବ, ଠେଙ୍ଗାଟି ରଖିଛି ପାଖରେ, ଶୋଇଛି। ସେଇ ସମୟରେ ଯମଦୂତ ଚାରି ଜଣ ଆସିଲେ, ଚାରିଟା ଗୋଡକୁ ଧଇଲେ ତା ଖଟିଆର ଚରପାରେ ଚାରିଟା ଗୋଡ ଗୋଟେ ଉପରକୁ ଧୀରେ ଧୀରେ ଉଠିଲେ। ଯେତେବେଳେ ଥଣ୍ଡା ହାୱା ବାଜିଲା, ଏ ଲୋକଟା ଟିକେ ଉଠିଗଲା, ଭେଣ୍ଡିଆ ଟୋକାଟା ପାଠ ସାଠ ପଢିଛି, ଜଗିଛି, ପାଖରେ ତାର ଲେଖନୀ ଥିଲା, ସେତେବେଳେ ଯାହା ବ୍ୟବହାର କରୁଥିଲେ ବା ଏଟା କାହାଣୀ ହେଲେ ବି ମନକୁ ଛୁଇଁଲା ଭଳି କଥା। ତେଣୁ ସେ ପାଖରେ ପଢୁ ପଢୁ ଶୋଇଛି, କଲମ ଫଲମ ଅଛି, ପେପର ଫେପର ଅଛି। ଧୀରେ କିନା ଆଖି ଟେରେଇକି ଅନେଇଲା, ଦେଖିଲା ଆରେ ଏତେ ଥଣ୍ଡା କଣ ଲାଗୁଛି, ମୁଁ ତ ବାହାରେ ଶୋଇଛି, କଣ କିଏ ବରଫ ବର୍ଷା ହେଲା ନା ପବନ ଭିତରେ ଏତେ ଜୋର ହେଲା, ଏତେ ଥଣ୍ଡାଳିଆ ଲାଗିଲାଣି।
ଟିକେ ଟେରେଇ ଗଲା ଦେଖିଲା ଚାରି ଜଣ ହଟାକଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେପରି ବାହୁବଳି ଭଳିଆ ହଟାକଟା, ସିଂହ ଅଛି ମୁଣ୍ଡରେ, କଳା ଧୁମୁସିଆ ଭୂତ ଭଳିଆ ଦେଖା ଯାଉଛନ୍ତି। ଚାରି ଜଣ ଧୀରେ ଧୀରେ ମୋ ଖଟିଆକୁ ଉଠେଇକି ନଉଛନ୍ତି। କହିଲେ ବାପା, ଯଦି ମୁଁ ଏଠି ପାଟି କରିବି କଚାଡ଼ି ଦେବେ, କଚାଡ଼ି ଦେଲେ ମୋ ହାଡ଼ ଗୋଡ଼ ଚୁନା ହେଇଯିବ। ତେଣୁ ପାଟି ନ କରିକି ଧୀରେ ଗୋଟେ ବୁଦ୍ଧି ବାଲା କହିଲେ ବୋଧେ ଲାଗୁଛି ଏ ଯମଦୂତ ହେଇଥିବେ। ଆଉ ତ ମୁଁ ତ ମରିକି ଯାଉନି, ଚିମିଡ଼ିକି ଦେଖିଲାନି ଯେ ମୁଁ ମରିଯାଇଛି ନା ବଞ୍ଚିଛି। ଚିମିଡ଼ିକି ଦେଖିଲା, ନା ନା କାଟୁଛି ତ ମୁଁ ବଞ୍ଚିଛି, ତାହେଲେ ବଞ୍ଚିଛି, ମତେ ଉଠେଇକି କଣ ନଉଛନ୍ତି, ତାହେଲେ କିଛି ନା କିଛି ଅଛି। ସେଠି କଣ କଲେ ନା ଚୁପ୍ କିନି ସେଠି ପାଖରେ ଯୋଉ କାଗଜ ଥିଲା ଧୀରେ କିନା ଦୁଇ ଧାଡି ଲେଖିଦେଇକି ଆଖି ବୁଜିକି ମିଛଟା ପଡିକି ରହିଲା। ଯମଦୂତ ମାନେ ନେଇଗଲେ। ନେଇକି ଯେତେବେଳେ ପହଞ୍ଚିଛନ୍ତି ଦୁଆର ପାଖରେ, ତାଙ୍କ ଡ୍ୟୁଟି ସରିଗଲା। ଦ୍ୱିତୀୟ ସିଫ୍ଟ ବାଲା ଆସିଲେ। ଯେମିତି ଆମର ପ୍ରଥମ ସିଫ୍ଟ ବାଲା ମର୍ଣ୍ଣିଂ ସିଫ୍ଟ ଗଲା, ତାପରେ ଡେ ସିଫ୍ଟ ଗଲା, ନାଇଟ୍ ସିଫ୍ଟ, ସେହିପରି ସିଏ ଦୂତଙ୍କର କାମ ସରିଗଲା, ସେ ସେଠୁ ପଳେଇଗଲେ। ଆଉ ଯୋଉ ନୂଆ ଦୂତ ଆସିଲେ ଆକୁ ନବା ଲାଗି, ଇଏ ସେଠୁ ଉଠିଲା। ଉଠି କଣ ନା ସେ ନୂଆ ଦୂତ ହାତରେ ଗୋଟା ଦେଇଦେଲା କାଗଜ। ଦୂତ ପଢିଲା ଯେ ଯମରାଜଙ୍କୁ ଚିଠି ପତ୍ର ଲେଖା ହେଇଛି। ଇଏ ସେଠୁ କଣ ସେ ପତ୍ରଟି ନେଇଗଲା। ଇଏ ଆଗରେ ଦୂତ ମାନେ ଆଗରେ ଚାଲିଛନ୍ତି, ଇଏ ପଛରେ ଚାଲିଛି, ତାଙ୍କ ପଛରେ ଆଉ କିଛି ଦୂତ ଚାଲିଛନ୍ତି। ଯାଇ ପହଞ୍ଚିଗଲେ ଯମରାଜଙ୍କ ପାଖରେ। ସମସ୍ତେ ମୁଣ୍ଡିଆଟି ପକେଇକି ଯୋଉ ଦୂତଟି ନେଇଥିଲା ଚିଠିଟା ନେଇକି ଯମରାଜଙ୍କୁ ଦେଇଦେଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଯେତେବେଳେ ଯମରାଜ ଖୋଲିଛନ୍ତି ସେ ଚିଠିଟା, ଚିଠିରେ ଲେଖା ହେଇଛି, ଆଗନ୍ତୁକକୁ ମୁଁ ଯମପୁରର ସଚିବ ପଦରେ ନିଯୁକ୍ତି କଲି। ଯମରାଜ ଯାହା ଆପଣ ନିଷ୍ପତ୍ତି ନେବେ ଟିକେ ସଚିବର ପରାମର୍ଶ ନେଇକି ନେବେ। ତଳେ ହସ୍ତାକ୍ଷର ଆଦି ନାରାୟଣ। ଆଟେନସନ ହେଇଗଲେ ଯମରାଜ, ଆଦି ନାରାୟଣ ପଠେଇଛନ୍ତି। ଯଦି ଗୋଟେ କଲେକ୍ଟର ପାଖକୁ ଗୋଟେ ଚିଠି ଯିବ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କର ଚିଠି ଯିବ, ଲେଖା ହେଇଥିବ ମୁଁ ଅମକେଇ ଲୋକକୁ ତମ ଚେୟାର ପାଖରେ ବସିବାକୁ ସୁଯୋଗ ଦେଲି, ତୁମେ ବସିବ, ଯାହା କରିବ ୟାକୁ ପଚାରି କରିବ, କଲେକ୍ଟର ମନା କରିବ? କରିବ କି ନା? ସେହିପରି ଯମରାଜ ଦେଖିଲେ ଆଦି ନାରାୟଣଙ୍କର ସିଗ୍ନେଚର ହେଇଛି ଆଉ ଲେଖା ହେଇଛି ଯେ ଯାହା ମୁଁ କରିବି ଏଇ ବ୍ୟକ୍ତିକୁ ପଚାରିକି କରିବି। ଯମରାଜ ସିଂହାସନ ପାଖରେ ଆଉ ଗୋଟେ ଛୋଟିଆ ଚେୟାର ବସେଇ ଦିଆଗଲା, ୟାକୁ ବସେଇ ଦିଆଗଲା। ଯମରାଜ ଯାହା ମାନେ ନିଷ୍ପତ୍ତି ନେବେ ତାକୁ ପଚାରିବେ ଯେ ଏଇଟା ଠିକ ଅଛି, ସେ ହଁ କି ନା କହିବ। ପ୍ରଥମେ କିଛି ଦଳେ ଆସିଲେ, ଚୋରି କରିଛନ୍ତି, ହତ୍ୟା କରିଛନ୍ତି, ପାପି ଦଳେ ଆସିଲେ। ଯମରାଜ କହିଲେ କଣ କରିବା ୟାକୁ? କହିଲେ ୟାକୁ ଚିନ୍ତା କର ନା, ବୈକୁଣ୍ଠପୁର ପଠେଇ ଦିଅନ୍ତୁ। ଯମରାଜ ପଠେଇଦେଲେ। ପୁଣି କିଛି ସମୟ ଗଲା, ଆଉ କିଛି ପାପି ଆସିଲେ। ଏଇପରି ଗୋଟା ଗୋଟା କରୁଥାନ୍ତି, ସବୁ ବୈକୁଣ୍ଠପୁରକୁ ପଠଉଥାଏ, ବୈକୁଣ୍ଠପୁରକୁ ପଠେଇ ଦଉଥାଏ, ଏପଟରେ ଶିବଙ୍କ ପୁରକୁ ପଠେଇ ଦଉଥାଏ, ତ ଏପଟରେ ବ୍ରହ୍ମାଙ୍କ ପୁରକୁ ପଠେଇ ଦଉଥାଏ। ନର୍କକୁ ଆଉ ପଠଉନଥାଏ। ଯିଏ ଆସିଲା ସ୍ୱର୍ଗପୁରକୁ ଯା, ବ୍ରହ୍ମାଙ୍କ ପୁରକୁ ଯା, ଆଉ ଶିବଙ୍କ ପୁରକୁ ଯା, କୈଳାସ ପର୍ବତକୁ ପଳେଇ ଯା। ଏହିପରି ଭାବରେ ରୁଦ୍ରଗଣ ଆଉ ବ୍ରହ୍ମାଗଣ ଆଉ ବିଷ୍ଣୁଗଣ ପ୍ରବଳ ମାତ୍ରାରେ ହେଇଗଲେ, ଭରିଗଲେ ସବୁ। ଭଗବାନ ବିଷ୍ଣୁ କହିଲେ, ଭାବିଲେ ମୁଁ ତ କୌଣସି ବ୍ରହ୍ମଜ୍ଞାନୀ ସନ୍ତକୁ ପଠେଇ ନାହିଁ ଯେ ଏମାନେ ସତ୍ସଙ୍ଗ ଶୁଣିକି ଏମାନେ ମୁକ୍ତି ପାଇଗଲେ। ମୁଁ ତ ଅବତାର ନେଇକି ଯାହା ମୁକ୍ତି କରିଥିଲି, ମୁଁ ତ ଏପରି ବ୍ୟବସ୍ଥା କରିନାହିଁ ଯେ ଏତେ ମୋ ପୁରକୁ ପଳେଇ ଆସିବେ, ମୋ ପୁରରେ ଆଉ ଜାଗା ନାହିଁ। ଏତେ ପୁଣ୍ୟାତ୍ମା ହେଇଗଲେ ଯେ ସବୁ ମୋ ବୈକୁଣ୍ଠ ପୁର ଫୁଲ ହେଇଗଲେଣି। ବ୍ୟସ୍ତ ହେଇଗଲେ ଭଗବାନ, କହିଲେ କଣ ହେଲା, ମୋ ପୁର କଣ ଏତେ ଫୁଲ ହେଇଗଲା? ସେଠୁ ଖବର ପଠେଇଲେ, ଯମରାଜାକୁ କଣ ମର୍ତ୍ତ୍ୟମଣ୍ଡଳ କଣ ଏତେ ପୁଣ୍ୟ ହେଲା, ଏତେ ଯଜ୍ଞ ହେଲା, ଏତେ ହବନ ହେଲା, ଏତେ କୀର୍ତ୍ତନ ହେଲା, ଏତେ ଦାନ ପୁଣ୍ୟ କଲେ ଲୋକମାନେ ନା ସତ୍ସଙ୍ଗ କଲେ, ମୋ ପୁରା ଫୁଲ ହେଇଗଲାଣି। ଯମରାଜ ଖବର ପଠେଇଲେ ଦୂତଙ୍କ ହାତରେ, ଆଜ୍ଞା ମୁଁ କଣ କରିବି, ମୁଁ ଯାହା ନିଷ୍ପତ୍ତି ନଉଛି ଆପଣ ଯାହାକୁ ପ୍ରେରିତ କରିଛନ୍ତି, ସଚିବ କରିଛନ୍ତି, ସିଏ ପଠଉଛି, ମୁଁ କାହିଁ ପଠେଇବି? ଭଗବାନ କହିଲେ ମୁଁ ତ ପଠେଇନି, ପୁଣି ଗୋଟେ ନୂଆ ଯମରାଜ ପାଖରେ ସଚିବ ନିଯୁକ୍ତି ହେଇଗଲାଣି, ମୁଁ ତ ଜାଣିନି। ଭଗବାନ ସେଠୁ ଆସିଲେ, ଆସିକି ଯମରାଜ ଠିଆ ହେଇଗଲେ, ଚିତ୍ରଗୁପ୍ତ ଠିଆ ହେଇଗଲେ। ଭଗବାନ କହିଲେ ମୁଁ ତ ପଠେଇନି କାହାକୁ। କହିଲେ ଆପଣ ପଠେଇ ନାହାନ୍ତି, ଆପଣ ଏକ ଲେଖା ହେଇ ଦେଖୁନାହାନ୍ତି, ତଳେ ଆଦି ନାରାୟଣ ସିଗ୍ନେଚର ହେଇଛି। କହିଲେ ହଁ ସିଗ୍ନେଚର ତ ହେଇଛି ମୋ ନାଁ, କିନ୍ତୁ ମୁଁ ତ କରିନାହିଁ। ଆରେ ମନୁଷ୍ୟ, ଭଗବାନ କହୁଛନ୍ତି ଆରେ ମନୁଷ୍ୟ ମୁଁ ତ କରିନାହିଁ। ହେଲେ ଆପଣ କାହିଁକି ପ୍ରଭୁ ମିଛ କଥା କହୁଛନ୍ତି? ଯଦି ଆପଣ କହିବେ ଯେ ଇଏ ଦସ୍ତଖତ ବା ହସ୍ତାକ୍ଷର ଆପଣଙ୍କର ନୁହେଁ, ତାହେଲେ ଆପଣଙ୍କର ଶ୍ରୀ ଗୀତା ମିଛ ହେଇଯିବ। ଆପଣ ଯୋଉ ଭଗବତ ଗୀତାରେ କହିଛନ୍ତି ମୁଁ ସବୁ ଭୂତରେ ବାସ କରେ, ତାହେଲେ ଇଏ ଭୂତରେ ବାସ କରିନାହାନ୍ତି, ଆପଣ ମିଛ କଥା କହୁନାହାନ୍ତି, ତାହେଲେ ଶ୍ରୀ ଗୀତା ମିଛ। ମର୍ତ୍ତ୍ୟମଣ୍ଡଳୀ ଗୀତା ଆଉ କେହି ପଢିବେନି ଆଜ୍ଞା। ଯଦି ଆପଣ କହିବେ ଏ ଦସ୍ତଖତ ଆପଣଙ୍କର ନୁହଁ, ଅହ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ଏ ବାକ୍ୟ ଏ ଶ୍ଲୋକ ଭୁଲ ହେଇଯିବ ଆଜ୍ଞା। ଭଗବାନ କହିଲେ ସତ କଥା ତ କହୁଛି, ଯଦି ମୁଁ କହିବି ମୁଁ ଦସ୍ତଖତ କରିନାହିଁ, ତାହେଲେ ମୁଁ ତ ୟା ଭିତରେ ବି ଅଛି ନା, ମର୍ତ୍ତ୍ୟମଣ୍ଡଳରେ ମୋ ଯୋଉ ପୁରାଣ ପୋଥି ସବୁ ମିଛ ହେଇଯିବ। ଭଗବାନ ସେଠୁ ଯମ କହିଲେ ଯାହା ଗୋଟେ କାମ କରେ, ଆକୁ ଯେମିତି ହେଲେ ବୁଝେଇ ବାଝେଇକି କଣ ଗୋଟେ ବ୍ୟବସ୍ଥା କର। ପ୍ରଭୁ ଚାଲିଗଲେ। ସେଠୁ ଯମରାଜା କହୁଛନ୍ତି ହେ ମନୁଷ୍ୟ, ତୁ ଗୋଟେ କାମ କର, ମୁଁ ତତେ ତୁ ମର୍ତ୍ତ୍ୟମଣ୍ଡଳକୁ ମୁଁ ତତେ ଫେରେଇ ଦଉଛି, ତୁ ଯୋଉ ମର୍ତ୍ତ୍ୟମଣ୍ଡଳକୁ ଯା, ତତେ କିଛି ଧନ ଫନ ମିଳିବ, ସବୁ ମିଳିବ। କହିଲେ ଆଜ୍ଞା ଯିଏ ସ୍ୱ ଶରୀରରେ ଯମପୁରକୁ ଆସିଛି, ଯିଏ ଆପଣଙ୍କର ଦର୍ଶନ ପାଇପାରିଛି, ଭଗବାନଙ୍କର ବିଷ୍ଣୁଙ୍କର ଗୋଲକ ବିହାରୀ ବିଷ୍ଣୁଙ୍କର ଦର୍ଶନ ପାଇପାରିଛି, ସେ ପୁଣି ମର୍ତ୍ତ୍ୟକୁ ଯିବ। କହିଲେ ହଉ ଠିକ ଅଛି, ଚିନ୍ତା କର, ମୁଁ ତତେ ସ୍ୱର୍ଗକୁ ପଠେଇ ଦଉଛି। କହିଲେ ଆଜ୍ଞା ମତେ ତ ସ୍ୱର୍ଗକୁ ପଠେଇଦେବେ, କିନ୍ତୁ ଯାହା ପାଇଁ ମୁଁ ଆସିଛି, ଯୋଉ ହାତୀ ପାଇଁ ମୁଁ ଆସିଛି, ତାକୁ ଆଗେ ବ୍ୟବସ୍ଥା କରନ୍ତୁ, ପଠେଇ ଦିଅନ୍ତୁ। କହିଲେ ହଁ ରେ ବାପା, ଯାହା କଲୁ କଲୁ। କହିଲେ ହଉ ରେ ବାପା ହାତୀ, ଏବେ ତୁ ଯା ସ୍ୱର୍ଗପୁରକୁ ଯା। ହାତୀ ସେଠୁ ଶୁଣ୍ଡ ଟେକି କଣ ମଣିମା ଦେଖିଲେ ତ ବଞ୍ଚିଥିବା ମଣିଷର କାମ ଇଏ, ଆଉ ମଲା ମଣିଷକୁ ଆପଣ ଉଠେଇକି ଆଣୁଛନ୍ତି, ହଜାରେ ଆଣିକି ପୋଡୁଛନ୍ତି। କହିବାର ଅର୍ଥ ବଞ୍ଚିଥିବା ମଣିଷ ଅର୍ଥାତ୍ ଜାଗ୍ରତ ମଣିଷ। ଜାଗ୍ରତ ମଣିଷ ଅର୍ଥାତ୍ ବୁଦ୍ଧି ଜ୍ଞାନ ଉପାସତେ, ଯାହା ପାଖରେ ବୁଦ୍ଧି ରୂପକ ଜ୍ଞାନ ଅଛି। ଯୁକ୍ତିରୁ ମୁକ୍ତି, ତର୍କରୁ ବନ୍ଧନ। ତର୍କରୁ କେବେ ମୁକ୍ତି ହୁଏ ନାହିଁ, ତର୍କରୁ କେବେ ମୁକ୍ତି ହେବ ନାହିଁ, ଯୁକ୍ତିରୁ ମୁକ୍ତି। ଯେତେବେଳେ ଯୁକ୍ତି ଅଛି ସେତେବେଳେ ମୁକ୍ତି ଅଛି। ଭଗବାନ କିଏ, ମୁଁ କଣ ପାଇଁ ଆସିଛି, ମତେ ଆଣିଛି କିଏ, ମୋର କର୍ତ୍ତବ୍ୟ କର୍ମ କଣ, ଯେତେବେଳେ ଇଏ ଯୁକ୍ତି ଆସିବ ତାହେଲେ ମୁକ୍ତିର ପଥ ଖୋଲିଯିବ। ଆଉ ତର୍କ ଯଦି କରିବ, ନାଇଁ ଏମିତି ନୁହଁ ସେମିତି, ସେମିତି ନୁହଁ ସେମିତି, ବୁଦ୍ଧି ଲଗେଇ ଦେଲା, ବୁଦ୍ଧିକୁ ଲଗେଇକି ତର୍କ କଲା, ବେତଣ୍ଡା ତର୍କ। ଏ ତର୍କ ଭାବକୁ କାଟିଦିଏ। ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ। ଭାବೈ ବିଦ୍ୟତେ ଦେବତା ସ୍ୱର୍ଣ୍ଣ କାଠ ପାଷାଣେ। ଭାବନା ପାଖରେ ହିଁ ଦେବତା ଅଛନ୍ତି। ଯାକି ରାହି ଭାବନା ଜେସି, ପ୍ରଭୁ ମୂରତି ଦେଖେ ତିନ ତେସି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ହାତୀ ଭଳିଆ ଶରୀର ମିଳିଲେ ବା ପିମ୍ପୁଡି ଭଳିଆ ଶରୀର ମିଳିଲେ ଲାଭ ନୁହେଁ କି କ୍ଷତି ନୁହେଁ, କିଛି ନୁହଁ। କେବଳ ଏତିକି ଅଛି, ବୁଦ୍ଧି ସୂକ୍ଷ୍ମ ହେବା ଆବଶ୍ୟକ, ଆଉ ସେ ବୁଦ୍ଧି ଈଶ୍ୱର ମାର୍ଗୀୟ ହେବା ଆବଶ୍ୟକ। ମଶାକୁ ମଧ୍ୟ ଭଗବାନ ବୁଦ୍ଧି ଦେଇଛନ୍ତି। ମଶା କେବେ ଯାଇକି ପକାରେ ବସିକି ବ୍ଲଡ ଶୋଷି ପାରିବ ନାହିଁ। ମଶା କେବେ ଚୂଳ ଉପରେ ବସିବ ନାହିଁ, ବସିକି କେବେ ଖାଇପାରିବ ମିଳିବ ନାହିଁ ତାକୁ, କପଡ଼ା ଉପରେ ବସିବ ନାହିଁ। କାହିଁକି ନା ଜାଣିଛି ମଶା ଏଇ ଜାଗାରେ ବୋରିଂ ନାହିଁ, ବ୍ଲଡ ନାହିଁ, କିଛି ସମୟ ବସିବ ଉଡ଼ିକି ପଳେଇବ। ଏ ଜ୍ଞାନ ବି ଅଛି। ଗୁଡେଇଲେ ସେ ଦୌଡ଼ି ପଳେଇବ, କାଳେ ମତେ ମାରିଦେବେ। ପିମ୍ପୁଡି ମଧ୍ୟ ଦୌଡ଼ିକି ପଳେଇବ ଗୁଡେଇଲେ, ମୃତ୍ୟୁକୁ ସିଏ ମଧ୍ୟ ଭୟ କରେ, ସିଏ ମଧ୍ୟ ତା ଶରୀରକୁ ଭଲ ପାଏ। ତେଣୁ କେବଳ ଶରୀର ଧାରଣ କରିଦେଲେ ଜୀବାତ୍ମା ମୁକ୍ତି ଲାଭ କରିବ ନାହିଁ। ମୁକ୍ତି ଲାଭ କରିବା ପାଇଁ ଜ୍ଞାନ ସୂକ୍ଷ୍ମ ହବା ଆବଶ୍ୟକ। ଆଉ ସୂକ୍ଷ୍ମ ଜ୍ଞାନ ଯେତେବେଳେ ଈଶ୍ୱରମୟ ହେଇଯିବ, ତାହେଲେ ସର୍ବତ୍ର ଈଶ୍ୱରଙ୍କର ଦର୍ଶନ ହେଇଯିବ। ଆଉ ସର୍ବତ୍ର ଈଶ୍ୱରର ଦର୍ଶନ ହିଁ ମୁକ୍ତିର ପଥ ବା ପୂର୍ଣ୍ଣ ମାତ୍ରାରେ ମୁକ୍ତି। ଆଉ ପୁନରପି ଜନମ ପୁନରପି ମରଣମ ଜନନୀ ଜଠରାଗ୍ନି ଶୟନ ଆଉ ହବ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମାହିଂ ପାର୍ଥ ବ୍ୟପାଶ୍ରିତ ଯୋପି ପାପ ଯୋନୟ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରସ୍ତେପି ଯାନ୍ତି ପରଂ ଗତିମ୍। ହେ ଅର୍ଜୁନ, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର ଯେ କେହି ବା ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ମୁକ୍ତି ହୋଇଯାଆନ୍ତି। ସ୍ତ୍ରୀ ହେଇଥାଉ, ଶୂଦ୍ର ହେଇଥାଉ, ଛୋଟ ଜାତିର ହେଇଥାଉ, ଅତି ହୀନ ହେଇଥାଉ, ଯଦି ମୋର ଶରଣାପନ୍ନ ହେଇଗଲା, ତାହେଲେ ସେ ନିଃସନ୍ଦେହ ପରମ ଗତିକୁ ପ୍ରାପ୍ତ ହେଇଯିବ। କିଂ ପୁନଃ ବ୍ରାହ୍ମଣ ପୁଣ୍ୟଃ ଭକ୍ତା ରାଜର୍ଷୟ ତଥା ଅନିତ୍ୟମ ସୁଖಂ ଲୋକ ମିମଂ ପ୍ରାପ୍ୟ ଭଜସ୍ୱ ମାମ୍। ତେଣୁ ପୁଣ୍ୟଶୀଳ ବ୍ରାହ୍ମଣ ତଥା ରାଜର୍ଷି ଭକ୍ତମାନେ ଯେ ମୋର ଶରଣାପନ୍ନ ହେଲେ ପରମ ଗତି ପ୍ରାପ୍ତ ହୁଅନ୍ତି, ତାହା ଆଉ କଣ କହିବା। ଅତଏବ ତୁମେ ସୁଖ ରହିତ କ୍ଷଣଭଙ୍ଗୁର ଏହି ମନୁଷ୍ୟ ଶରୀର ପ୍ରାପ୍ତ ହୋଇ ନିରନ୍ତର ମୋର ହିଁ ଭଜନ କର। ଏଠି ସୁନ୍ଦର କଥା କହୁଛନ୍ତି, ଯଦି ସ୍ତ୍ରୀ, ଶୂଦ୍ର ଆଦି ମୋର ଶରଣାପନ୍ନ ହେଇ ମୁକ୍ତି ମାର୍ଗକୁ ଯାଇପାରନ୍ତି, ତାହେଲେ ଯଦି ରାଜର୍ଷି ବ୍ରାହ୍ମଣ ଇଏ ତ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଛନ୍ତି, ଏମାନଙ୍କ କଥା କହିବା କଣ, ଏମାନେ ତ ସହଜରେ ପାଇପାରିବେ ଯଦି ସୁଖ ରହିତ, ଯଦି ସୁଖ ନ ଚାହିଁବେ, ଶାରୀରିକ ସୁଖ ନ ଚାହିଁବେ, ଶରୀରଟା ଭଲ ହେଇଥାଉ, ଆଖିକି ଟିକେ ଅଧିକା ଦିନ ଦେଖାଯାଉ, ତାକି ମୁଁ ମୋର ଆଉ କିଛି ଇନ୍ଦ୍ରିୟ ଲାଳସା ଚରିତାର୍ଥ କରିବି, ଏ ସୁଖ ଚାହୁଁବା ନାହିଁ, କ୍ଷଣଭଙ୍ଗୁର ସୁଖ ନ ଚାହିଁ ଏ ମନୁଷ୍ୟ ଶରୀରରେ ଯଦି ସେ ନିରନ୍ତର ମୋର ଭଜନ କରେ, ତାହେଲେ ଏ ତ ସହଜରେ ପାଇଯିବେ। ମନ୍ମନା ଭବ ମଦ୍ଭକ୍ତ ମଜ୍ଜାନି ମାଂ ନମସ୍କୁରୁ ମାମେବୈଶ୍ୟସ୍ୟ ଯୁକ୍ତେବ ମାତ୍ମାନଂ ମତ୍ପରାୟଣ। ମୋ ଠାରେ ହିଁ ମନ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜନ କର, ମତେ ପ୍ରଣାମ କର। ଏପରି ଭାବରେ ଆତ୍ମାକୁ ମୋ ଠାରେ ଲଗାଇ ମୋର ପରାୟଣ ହେଲେ ତୁମେ ମତେ ନିଶ୍ଚୟ ପ୍ରାପ୍ତ ହେବ। ଅର୍ଜୁନକୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ହେ ଅର୍ଜୁନ, ମୁଁ ଯୋଉ ମୁରେ ଅଛି, ତୁ ସେ ମୋର ପରାୟଣ ହେଇଯା। ଆଉ ସବୁ କିଛିକୁ ମୋ ଠାରେ ଅର୍ପଣ କରିଦିଏ, ନିଜର ଆତ୍ମାକୁ ମୋ ଠାରେ ଭଲ ଭାବରେ ଲଗେଇ ଦିଏ, ଯେ ଆଜି ମନ ହେଇଛି ଲାଗିଗଲା, କାଲି ଆଉ ଲାଗିବନି, ସେମିତି ନୁହଁ, ଭଲ ଭାବରେ।
खुद खुदा हूं, ना वो मुझसे जुदा है ना मैं उससे जुदा हूं। ये भावना। दिले तस्वीर यार की जब गर्दन झुका ली मुलाकात कर ली। ହୃଦୟ ଭିତରେ ସେଭଳି ଛବି ରହିବା ଦରକାର ଯେପରିକି ଆଖି ବନ୍ଦ କଲା ମାନେ ସେ ଦର୍ଶନ ହବ। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ନିଷେଧ ବ୍ରହ୍ମ ବିଦ୍ୟାୟଂ ଯୋଗ ଶାସ୍ତ୍ର ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ ରାଜ ବିଦ୍ୟା ରାଜଗୁହ୍ୟ ଯୋଗ ନବ ନାମ ନବମ ଅଧ୍ୟାୟ। ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ ଏଇଠାରେ ପରିସମାପ୍ତି ହେଇଛି। ଆମେ ଆସନ୍ତାକାଲି ଦଶମ ଅଧ୍ୟାୟ ଆରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଯେତେବେଳେ ବଟୁ ବାମନ ଜନ୍ମ ହେଇଛନ୍ତି, ଅଦିତି କହୁଛି ଯେ ଆପଣ ମୋର ପୁଅ ମାନଙ୍କୁ ରକ୍ଷା କରନ୍ତୁ, ମୋର ଦେବତା ମାନଙ୍କୁ ରକ୍ଷା କରନ୍ତୁ। ଦେବତା ମାନେ ଆଜି ଗାଦିଚ୍ୟୁତ, ରାଜା ବଳି ଯଜ୍ଞ କରୁଛି, ଆଉ ସେ ଯଜ୍ଞ ଯଦି ଆହୁରି ଉନ୍ନତ ହେଇଯିବ ତାହେଲେ ଇନ୍ଦ୍ରକୁ ଆଉ ଇନ୍ଦ୍ରପଦ ମିଳିବ ନାହିଁ। ତେଣୁ ଆପଣ କିଛି କରନ୍ତୁ। ଭଗବାନ ସୁନ୍ଦର ରୂପରେ ଯେଉଁଠାରେ ବଳି ଯଜ୍ଞ କରୁଛନ୍ତି ସେଇଠାରେ ପହଞ୍ଚିଲେ। ଏତେ ସୁନ୍ଦର ରୂପ। ଯେତେବେଳେ ବଳିର ରାଜଦଣ୍ଡରେ ଯାଉଛନ୍ତି ଭଗବାନ ବାମନ ରୂପରେ, ଛୋଟିଆଟି ପଇତା ପଡ଼ିଛି, କେତେ ସୁନ୍ଦର ଗୁଲୁଗୁଲିଆ ଦେଖାଯାଉଛନ୍ତି। ବଳିର ଭଉଣୀ ଦେଖିଲା ସୁନ୍ଦର ରୂପ, ରାକ୍ଷସୀ ହେଲେ କଣ ହବ, ମୋହିତ ହେଇଗଲା। ସ୍ୱଭାବ, ଛୋଟିଆ ପିଲାକୁ ସମସ୍ତେ ଭଲ ପାଆନ୍ତି, ଖାଲି ପିଲା ନୁହଁ, ଏଇଟା ନିରାଟ ସତ୍ୟ। କୌଣସି ବି ଜୀବଜନ୍ତୁଙ୍କର ଛୋଟିଆ ଛୁଆକୁ ଦେଖନ୍ତୁ, ଆପଣଙ୍କ ମନରେ ପ୍ରେମ ଜାଗ୍ରତ ହେଇଯିବ, ଯେତେ କ୍ରୂର ହେଇଥାଉ ନା କାହିଁକି। ଏପରିକି ଛୋଟିଆ ଘୁଷୁରୀ ଛୁଆଟିକୁ ବି ଦେଖନ୍ତୁ, ବାଘ ଛୁଆକୁ ଦେଖନ୍ତୁ, ସାପ ଛୁଆକୁ ଦେଖନ୍ତୁ, ସିଏ ମଧ୍ୟ ସୁନ୍ଦର ଲାଗିବେ ଆପଣଙ୍କୁ, କାରଣ ତାଙ୍କ ଭିତରେ ପ୍ରକୃତି ଜାଗ୍ରତ ହେଇନାହିଁ, ହିଂସ୍ରିତ ପ୍ରକୃତି ଜାଗ୍ରତ ହେଇନାହିଁ, ସେଥିଲାଗି ଭଲ ଲାଗୁଛି। ପିଲା ଭିତରେ ଯେହେତୁ ହିଂସା କପଟ ଜାଗ୍ରତ ହେଇନାହିଁ, ସେଥିପାଇଁ ପିଲା ସମସ୍ତଙ୍କୁ ଭଲ ଲାଗନ୍ତି। ଆଉ ପିଲାଟିଏ ବଢିଗଲା ପରେ ହିଂସା କରତେ ଆସିଗଲେ ସେ ତୋର ମୋର ଆରମ୍ଭ କରିଦିଏ। ସୁନ୍ଦର ରୂପରେ ବାମନ ପ୍ରଭୁ ଯାଉଛନ୍ତି, ବଳିର ଭଉଣୀ ଦେଖିଦେଲା, କି ସୁନ୍ଦର, ଏଇଭଳିଆ ଗୋଟେ ପୁଅ ହୁଅନ୍ତା କି, ମୁଁ ତାକୁ କାଖରେ ଜାକିକି ସ୍ତନପାନ କରାନ୍ତି। ଏ ଭାବନାରେ, ମାତୃଭାବନାରେ ଜଡ଼ିତ ହେଇଗଲା। ପ୍ରଭୁ ଜାଣିଗଲେ ଅନ୍ତର କଥା, କହିଲେ ତଥା ଦିନେ ମୁଁ ତୋର ସ୍ତନପାନ କରିବି। ଆଉ ଯେତେବେଳେ ଖବର ପାଇଲା ଯେ ମୋ ଭାଇକୁ ପାତାଳକୁ ଚାପିଦେଲା, ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଲୀନ କରି ମୋ ଭାଇକୁ ନିଃସ୍ୱ କରି ପାତାଳକୁ ଚାପିଦେଲା, ସେତେବେଳେ ସେଇ ଭଉଣୀ କହିଲା, ମୋ ଭାଇର ହନ୍ତାକୁ ମୁଁ କ୍ଷୀରପାନ ଦେବି ନା, ଯଦି ମୋ ହାବୁଡ଼ରେ ପଡ଼େ ମୁଁ ବିଷ ପେଇଦେବି। ଭଗବାନ ମନରେ ମନେ କହିଲେ ତଥାସ୍ତୁ। ପରଜନ୍ମରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାର ହେଇଛନ୍ତି, ସେତେବେଳେ ସେ ପୁତନା ହେଇ ଆସିଛି, ସ୍ତନପାନ ଦେଇଛି, କ୍ଷୀରପାନ ଦେଇଛି, ତାର ବିଷପାନ ମଧ୍ୟ କରେଇଛି ଏବଂ ମାତୃସ୍ଥାନୀୟ ହେଇ ମୁକ୍ତି ଲାଭ ମଧ୍ୟ କରିଛି। ତେଣୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ଯେତେବେଳେ ବଳି ପ୍ରାର୍ଥନା କରିଛି, ହେ ବିପ୍ର, ଆପଣ ମୋ ଯଜ୍ଞର ଶୋଭା ବଢେଇ ଦେଲେ, ଆପଣଙ୍କୁ ଦେଖିଲା ପରେ ମୋର ସକଳ ମଙ୍ଗଳ ବୋଲି ମତେ ଅନୁଭବ ହେଉଛି। ଆଉ ଆପଣ କି ଭିକ୍ଷା ମାଗନ୍ତୁ, ମୁଁ ଦେବି, ଯାହା ମାଗିବେ ଦେବି। ଶୁକମୁନି କହୁଛନ୍ତି, ଏମନ୍ତ ବଳି ବାକ୍ୟ ଶୁଣି ସନ୍ତୋଷେ ପ୍ରଭୁ ପଦ୍ମ ପାଣି। ବଳି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି ବୋଲତି ମଧୁର ବଚନ, ଯେ ବାକ୍ୟେ ମୋହେ ପ୍ରାଣୀ ମନ। ବଳିକୁ ମଧୁର ବଚନରେ କହୁଛନ୍ତି, ହେ ବଳି ରାଜା, ତୁଇ ଧନ୍ୟ କୂଳ ଚରିତ ତୋ ବଚନ, ଧର୍ମ ସଂଯୁତ ଯଶସ୍କର ଅର୍ଥି ଚକର ସୁଧାକର, ଯାହାର ବଂଶେ ପୁରୋହିତ ଭୃଗୁ ଯେ ପଦ୍ମଯୋନି ସୁତ, ପ୍ରହ୍ଲାଦ ଯାର ପିତାମହ ବିଷ୍ଣୁ ଭଜନେ ମହାଶୟ, ଏ କୂଳେ ନାହିଁ ବଳହୀନ ନିଃସ୍ୱତ କୃପଣ ଜୀବନ, ବ୍ରାହ୍ମଣେ ଦାନେ ତୁମ୍ଭ କୂଳେ ପ୍ରସିଦ୍ଧ ଭୁବନ ମଣ୍ଡଳେ। ତାକୁ ଆହୁରି ଟିକେ ଟେକି ଦେଇ ପ୍ରଭୁ କହୁଛନ୍ତି, ତୁମ କୂଳ ବହୁତ ଧନ୍ୟ, ତୁମରି କୂଳରେ ପ୍ରହ୍ଲାଦ ଜନ୍ମ ଗ୍ରହଣ କରି ବିଷ୍ଣୁ ଭକ୍ତ ହେଇଛି। ତୁମେ ପଦ୍ମଯୋନି ଅର୍ଥାତ୍ ବ୍ରହ୍ମାଙ୍କର ସୁତ ଶୁକ୍ର ମୁନିଙ୍କର ତୁମେ ସବୁ ଶିଷ୍ୟ। ଏବଂ ତୁମର ବଂଶରେ କେହି କୃପଣ ନୁହନ୍ତି, ବହୁତ ଦାନୀ। ନିର୍ମଳ ଯଶ ଯାର କୋଳେ ବିଖ୍ୟାତ ଭୁବନ ମଣ୍ଡଳେ। ତେଣୁ ବିଖ୍ୟାତ ଭୁବନ ମଣ୍ଡଳରେ ତୁମର ଯଶ, ତୁମ ବଂଶର ଯଶ ଅଛି। ପ୍ରହ୍ଲାଦ ଜାତ ଯେଉଁ କୂଳେ ଯେନେ ଶଶାଙ୍କ ତାର ମେଳେ। ପ୍ରହ୍ଲାଦ ଯୋଉ କୂଳରେ ଜନ୍ମ ହେଇଛି ସେ କୂଳ ଏତେ ଛୋଟିଆ ନୁହଁ। ତେଣୁ ଏହିପରି ଭାବରେ ଭଗବାନ କହୁଛନ୍ତି, ଏମନ୍ତ ବିଷ୍ଣୁ ମୁଖ ଶୁଣି ବୋଲେ ଅନୁଜ ତନୁଜ ବୀରମଣି। ତାଙ୍କ କଥା ଶୁଣି ବଳି କହୁଛି ଯେ ଆପଣ ମାଗନ୍ତୁ, କି ବର ମାଗୁଛନ୍ତି ମାଗନ୍ତୁ। ତିନି ଭୁବନେ ତୁଜେ ରାଜା, ସର୍ବେ କରନ୍ତି ପାଦ ପୂଜା। ତ ତିନି ଭୁବନେ ତ୍ରିପୁରରେ ରାଜା ଏ ବଳି, ସମସ୍ତେ ତୋର ପାଦ ପୂଜା କରୁଛନ୍ତି। ଏଣୁ ତୋହର ହତେ ତୁହି ନିବାସ ଅତେ କିଛି ଭୂଇଁ, ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି। ତେଣୁ ହେ ରାଜା, ମୋର କିଛି ଆବଶ୍ୟକତା ନାହିଁ, ମୋର ଟିକେ କିଛି କେବଳ ମୋରି ପାଦରେ ତିନି ପାଦ ଭୂମି ଦେଇଦିଏ, ମୋର ସେତିକି ଯଥେଷ୍ଟ। ଯେ ମତେ ରହିବି ନିଶ୍ଚିନ୍ତେ ତୁ ଅଟୁ ଜଗତ ଈଶ୍ୱର, ଅନ୍ୟାନ୍ୟ କି ପ୍ରୟୋଜନ ମୋର। ଏମତେ ବିଷ୍ଣୁ ମୁଖ ଶୁଣି ବୋଲେ ଦନୁଜ ବୀରମଣି। ଏ କଥା ଶୁଣି ବଳି କହୁଛି, ଭୋ ବିପ୍ର ଶୁଣ ମୋ ଉତ୍ତର, ତୁ ଅତି ବାଳକ ଶରୀର, ବୃଦ୍ଧର ପ୍ରାୟ କଥା କହୁ, ନିବିଚାରେ ବାଳକ ତୁ ନ ହଉ। ଏକରେ ଦେଖିବାକୁ ବାଳକ ପିଲାଟିଏ, କିନ୍ତୁ ବୟସ୍କଙ୍କ ଭଳି ବୃଦ୍ଧଙ୍କ ଭଳି ତୁମେ କଥା କହୁଛ, ଲାଗୁନି ତୁମେ ବାଳକ ବୋଲି। ଯେ ବିପ୍ର ମୋର ଦାନ ନେବ, ସେ କିମ୍ବା ଆନକୁ ମାଗିବ, ତ୍ରିପାଦ ଭୂମି ମାଗୁ ମତେ, ଏ ଦାନ ଦେବି ମୁଁ କେମନ୍ତେ। ଯଦି ମତେ ତ୍ରିଲୋକର ରାଜା ବୋଲି କହୁଛ, ବଳି କହୁଛି, ହେ ବାଳକ, ମତେ ତିନି ଭୁବନର ରାଜା କହୁଛ, ଆଉ ତିନି ପାଦ ଭୂମି ମାଗୁଛ। ଏ ତିନି ପାଦ ଭୂମି ନେଇକି କଣ କରିବେ? ଗୋଟେ ଯଜ୍ଞ କୁଣ୍ଡ ବି ହବ ନା। ଏ ଯଜ୍ଞ କୁଣ୍ଡ ନା, ମୁଁ ଏତେ ଛୋଟିଆ ଦାନ କାହିଁକି ଦେବି? ମୋ ପାଖରୁ ଯେ ଦାନ ନେଇ ସେ ଆଉ ଜଣଙ୍କ ପାଖରେ କାହିଁକି ହାତ ପତେଇବ, ମାଗିବ? ତେଣୁ ଯାହା ମାଗୁଛ ଏମିତି ମାଗ ଯେ ପୁରା ଟୋଟାଲ ଏତେ ବସୁନ୍ଧରୀ ମାଗୁନା, ପୃଥିବୀ ଦେଇଦେବି। ଏଣୁ ବହୁତ ବୃତ୍ତିକାରୀ ଭୋ ବିପ୍ର ମାଗ ବସୁନ୍ଧରୀ, ସମଗ୍ର ବସୁନ୍ଧରୀ ମାଗିଦିଅ, ମୁଁ ଦେଇଦେବି। ଏ ତିନି ପାଦ ଭୂମି ନେଇକି କରିବ କଣ? ଏ ଛୋଟିଆ ଛୋଟିଆ ପାଦ। ଭଗବାନ କହୁଛନ୍ତି, ଶୁଣ ହୋ ବଳି ନୃପନାଥ, ଏ ଜ୍ଞାନୀ ଜନଙ୍କର ମତ, ସମୁଦ୍ର ଆବରଣେ ମହି, ଏତେ ସମ୍ପଦ ଯେବେ ଥାଇ, ତେବେ ଆଶା ନ ପୁରଇ, ଶୁଣ ନୃପତି ମନ ଦେଇ। ହେ ରାଜା, ମହାପୁରୁଷ ମାନେ କହିଛନ୍ତି, ସମୁଦ୍ର ଭଳିଆ ସମ୍ପତ୍ତି ଥିଲେ ମଧ୍ୟ ଆଶା କେବେ ପୂରଣ ହୁଏ ନାହିଁ। ଲୋକଙ୍କର ଆଶା କେବେ ମରେ ନାହିଁ, ଆଶା ଆହୁରି ବଢେ, ଆଶା ବୈତରଣୀ ନଦୀ ଭଳି ବଢିଯାଏ। ସପତ ଦ୍ୱୀପେ ଅଧିପତି ଥିଲେ ଯେ ଅନେକ ନୃପତି। ଏ ସାତଟା ଦ୍ୱୀପର ଅଧିପତି ରାଜା ଅନେକ ନୃପତି ଥିଲେ। ବେଣ ତନୟ ଗୟ ଆଦି ଅସଂଖ୍ୟ ଅତୁଳ ସମୃଦ୍ଧି। ସେ ଅର୍ଥେ କାମ ଯେତେ କଲେ ତୃଷ୍ଣାର ଅନ୍ତ ନ ପାଇଲେ। ବେଣ, ଗୟ ଏପରି ବହୁତ ରାଜା ଥିଲେ, ଏ ସପ୍ତ ଦ୍ୱୀପରେ ସେମାନେ ରାଜା ହେଇଛନ୍ତି, କିନ୍ତୁ ତାଙ୍କର ତୃଷ୍ଣା ମେଣ୍ଟିଲା ନାହିଁ, କିଛି ପାଇଲେ ନାହିଁ। ତେଣୁ ମୋର ଏତେ ଆଉ ଦରକାର ନାହିଁ। ପୂର୍ବର କର୍ମ ଫଳ ଲଇ ଯେଦିନେ ଯେ ଅବା ମିଳଇ, ତେଣେ ସନ୍ତୋଷ ଚିତ୍ତ ଯାର, ସେ ପ୍ରାଣୀ ଜଗତରେ ସାର। କର୍ମର ପୂର୍ବର କର୍ମର ଫଳ ଅନୁସାରେ ଯାହା ମିଳିଲା, ଯଦି ସେଥିରେ ସନ୍ତୋଷ ରହିପାରିଲା ପ୍ରାଣୀ, ସିଏ ହଉଛି ଶ୍ରେଷ୍ଠ ପ୍ରାଣୀ। ଏ ତ୍ରି ଜଗତରେ, ତିନି ଜଗତରେ ଶ୍ରେଷ୍ଠ ପ୍ରାଣୀ ଭଗବାନ କହୁଛନ୍ତି। ଗୋଧନ ଗଜ ଧନ ବାଜେ ଧନ और रतन दब खान, जब आए संतोष धन सब ଧନ ଧୂଳି ସମାନ। ଯଦି ସନ୍ତୋଷ ରୂପକ ଧନ ଅଛି, ତାହେଲେ ଯେତେ ଧନ ଥିଲେ ମଧ୍ୟ ସେ ଧୂଳି ସହିତ ସମାନ। ତେଣୁ ସନ୍ତୋଷ ରୂପକ ଧନ ଦରକାର। ଆଉ ସନ୍ତୋଷ ତୃଷ୍ଣା ବଢେଇ ଦେଲେ ସନ୍ତୋଷ ହବ ନାହିଁ। ଯଦି ଶୋଷ ଲାଗୁଛି, ପାଣି ଦି ଢୋକ ପିଇଦେଲେ ତୃଷ୍ଣା ମେଣ୍ଟିଯିବ। ଆଉ ପାଣି ଜାଗାରେ ଯଦି ଆମେ ସରବତ ପିଇବା, ଦହି ପିଇବା, କେବେ ଶୋଷ ମେଣ୍ଟିବ ନାହିଁ, କାରଣ ଆଶା ବଢିବ ଆଉ ଟିକେ ପିଇବା ପାଇଁ। ତେଣୁ ଭଗବାନ କହୁଛନ୍ତି, ଏ ବଳି, ମୁଁ ବହୁତ ରାଜାଙ୍କୁ ଦେଖିଲି, ତୃଷ୍ଣା ମେଣ୍ଟିଲା ନାହିଁ, ଏତେ ଏତେ ତାଙ୍କ ପାଖରେ ଥାଇ। ତେଣୁ ଏମନ୍ତ ବିପ୍ର ଯହୁଁ ଭାସି, ସେ ବାକ୍ୟ ଶୁଣି ବଳି ହସି, ବୋଲଇ ଧରି କୁଶ ପାଣି, ତୋ ପାଦ ପ୍ରମାଣେ ଧରଣୀ, ଦେବଇ ସତ୍ୟମ ବଚନ, ଭୋ ବିପ୍ର ତୋଷ ଚିତେ ଘେନ। ତେଣୁ ହେ ରାଜା, ମୋର ଆବଶ୍ୟକ କିଛି ନାହିଁ, ତ୍ରିପାଦ ଭୂମି ଦିଅ ତୁହି, ଏଣୁ ସମ୍ପଦେ କାର୍ଯ୍ୟ ନାହିଁ। ତିନି ପାଦ ଭୂମି ଦିଅ, ଆଉ କିଛି ଦରକାର ନାହିଁ। ତେଣୁ ସେଥିପାଇଁ ତୁମେ ଶଙ୍ଖରେ ପାଣି ଦେଇ ଆଗେ ଶପଥ କର ତିନି ପାଦ ଦବ ବୋଲି, ପଛରେ ଯଦି ମୁକୁରି ଗଲ, ନଦେଲ। ଏଇ କଥା ଶୁଣି ହସିକି ବଳି କହୁଛେ, ଠିକ ଅଛି। ଯେତେବେଳେ ବଳି ଆଣି ପାଣି ଦେବା ପାଇଁ ଯାଉଛି, ଶୁକ୍ର ଯେ ବଳି ପାଶେ ଥିଲା, ଦାନର ନିର୍ଣ୍ଣୟ ଜାଣିଲା। ଏ ବିଷ୍ଣୁ ବୋଲେ ଜାଣିପାରି ବଳି କି କହେ ଆଗ ସରି। ଶୁକ୍ର ଦୈତ୍ୟ ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ପାଖରେ ଥିଲେ, ଚିହ୍ନି ପାରିଲେ ଇଏ ଛୋଟିଆ ବାମନ ନୁହଁ, ଇଏ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଆସିଛି, ବଳିକି ଛଳିକି ସବୁ ନେଇଯିବ, ତାର ଯଜ୍ଞ ସହିତ ସବୁ ନଷ୍ଟ କରିଦବ। ତେଣୁ ଆଗକୁ ବାହାରି ପଡି ବଳି ଆଗରେ ଠିଆ ହେଇଗଲେ। ଠିଆ ହେଇକି ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଏ ବଳି ଶୁଣ ହେ ବିରୋଚନ ସୁତ, ତୋର ଦେଖିଲି ବିପରୀତ, ପାତ୍ର ଅପାତ୍ର ତୁ ନ ଜାଣୁ, ବିପ୍ରଙ୍କୁ ଦାନେ ପରିମାଣ। ଗୋଟା ବିରୋଚନର ପୁଅ ହେଇ ତୋର ପାତ୍ର ଅପାତ୍ର ଜାଣିନୁ, ସମସ୍ତଙ୍କୁ ଖାଲି ଦାନ ଦେବାରେ ତୁଳନା କରିଦେଇଛୁ, ଜାଣିପାରୁନୁ ଏ ବିପ୍ର କିଏ, ଏ ବ୍ରାହ୍ମଣ କିଏ। ଦେଖ ଏ ପ୍ରଭୁ ଭଗବାନ, ଶରୀରେ ଦିଶଇ ବାମନ, ବିବୁଧ କୂଳ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ, ଅଦିତି ଗର୍ଭେ ଜାତ ହୋଇ ଅଇଲେ ତୋର ଜ୍ଞାନମୟୀ, ଅର୍ଥ ଅନର୍ଥ ତୁ ନ ଜାଣି ହସ୍ତେ ଧଇଲୁ କୁଶ ପାଣି, ଦିତିର ଗର୍ଭେ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ, ଏ ବିଷ୍ଣୁ ତୋର ଯଶ ଚିରି ମାୟା ବାଳକ ରୂପ ଧରି, ଇନ୍ଦ୍ରକୁ ଦେବ ବୁଦ୍ଧି ବଳେ ତୁ ମୂଢ଼ ପଶିବୁ ପାତାଳେ। ଶୁକ୍ରାଚାର୍ଯ୍ୟ କହିଲେ, ରେ ମୂଢ଼, ଇଏ ଅଦିତି ଗର୍ଭରୁ ଜନ୍ମ ହେଇକି ଆସିଛି ତୋର ସବୁ ହରଣ କରି ଇନ୍ଦ୍ରକୁ ଦବା ପାଇଁ, ତତେ ପାତାଳକୁ ପୁରେଇ ପଠେଇଦବ। ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ ତୁ ମୂଢ଼ ବିଶ୍ରାମିବୁ କାହିଁ? ସବୁ ଯଦି ବିଷ୍ଣୁକୁ ଦେଇଦବୁ ତାହେଲେ ତୁ ରହିବୁ କୋଉଠି? ଶରୀର ପାଦେକ ଅବନୀ ହରିବ, ଶରୀରେ ଆକାଶ ପୂରିବ, ଦ୍ୱିତୀୟ ପାଦେ ଦଶ ଦିଶ ବିକ୍ରମୀ ଘେନିବ ଆକାଶ, ତୃତୀୟ ପାଦ କାହୁଁ ଦେବ, ନିଶ୍ଚୟ ନରକେ ପଡ଼ିବ। ଏଭଳି ପ୍ରଥମ ପାଦରେ ଆକାଶ ନେଇଯିବ, ଦ୍ୱିତୀୟ ପାଦରେ ଭୂମି ନେଇଯିବ, ତୃତୀୟ ପାଦରେ ତୁ ଦବୁ କଣ? ଯଦି ନ ଦେଇ ପାରିବୁ ତାହେଲେ ନର୍କରେ ପଡ଼ିବୁ, କାରଣ ତୁ ସତ୍ୟ କରୁଛୁ। ସଂକଳ୍ପ କରି ଦାନ ଅର୍ଥେ ପଛେ ନ ଦିଅନ୍ତି ଯେ ଜଗତେ, ସେ କାହିଁ ଥିବେ ସଂସାରେ, ପଡ଼ନ୍ତି ଅନ୍ଧତମ ଘରେ। ଯଦି ସଂକଳ୍ପ କରି ଦେବା ପାଇଁ ଯଦି ସତ୍ୟ କରି ଯେଉଁମାନେ ସତ୍ୟ ଭଙ୍ଗ ହୁଅନ୍ତି, ଦିଅନ୍ତି ନାହିଁ, ସେମାନେ ଅନ୍ଧତମ ମିଶ୍ର ନରକରେ ପତିତ ହୁଅନ୍ତି। ତେଣୁ ହେ ରାଜା, ତୁ ନର୍କଗାମୀ ହେଇଯିବୁ, କାରଣ ତିନି ପାଦ ଭୂମି ଦେଇପାରିବୁ ନାହିଁ। ପ୍ରଥମ ପାଦରେ ସେ ଆକାଶ ମଣ୍ଡଳ ନେଇଯିବ, ଦ୍ୱିତୀୟ ପାଦରେ ଭୂମି ନେଇଯିବ, ତୋ ଆଉ ରହିଲା କଣ ତୁ ଦବୁ? ପୂର୍ବେ ଯେ ସିଦ୍ଧ ମୁନି ଯେତେ ସେ କହିଛନ୍ତି ଧର୍ମଶାସ୍ତ୍ରେ, ତାହା କହିବା ତୋ ଅଗ୍ରତେ ରାଜନ ଶୁଣ ଏକ ଚିତେ। ମନ ବଚନେ ସତ୍ୟ କରି ହଁ ବୋଲି ବାକ୍ୟ ସେ ଉଚ୍ଚାରି, ତାହାକୁ ସତ୍ୟ ବୋଲି କହି ସେ କହି ତାହା ନ କରଇ, ମିଥ୍ୟା ବୋଲଟି ତାର ନାମ ଜାଣ ହେ ଅସୁର ଉତ୍ତମ। ଏ ଦେହ ବୃକ୍ଷ ମିଥ୍ୟା ମୂଳ, ସତ୍ୟ ଯେ ତାର ଫୁଲ ଫଳ, ବୃକ୍ଷର ନାଶେ ନାଶ ଯାନ୍ତେ, ବୃକ୍ଷର ମୂଳ ଥିଲେ ଥାନ୍ତେ, ସକଳ ମିଥ୍ୟା ନାଶ ଯାନ୍ତେ, ଅଙ୍କୁର ନୋହି ବିତେ। ଅକାର ଉକାର ମକାରେ ଶବଦ ଉଚାରି ହଙ୍କରେ, ସେ ଯେ ତାହା ଅଜ୍ଞାନେ କହନ୍ତି, ନିଜ ଶରୀର ନ ଧରନ୍ତି। ଯିଏ ହଁ କହେ, ଅର୍ଥାତ୍ ସତ୍ୟ କହିଲା, ଅକାର ଉକାର ମକାର ନେଇ ହଁ କହିଲା। ତେଣୁ ଯଦି ଏହାକୁ କହି ନ କରିବ ତାହେଲେ ତା ଶରୀର ଧାରଣ କିପରି କରିବ? ପରିହାସରେ ନାରୀ ସଙ୍ଗେ ବିବାହେ କନ୍ୟା ବର ଯୋଗେ, ଭୂତାର୍ଥେ ପ୍ରାଣୀ ପ୍ରାଣର ସଙ୍କଟେ, ଗୁରୁ ବ୍ରାହ୍ମଣଙ୍କର କଷ୍ଟେ, ମିଥ୍ୟା କହିଲେ ଯେବେ ତରେ, ଏକଥା ସେ କିବା ନ କରେ। ଶାସ୍ତ୍ରରେ କହିଛନ୍ତି, ଶୁକ୍ରାଚାର୍ଯ୍ୟ କହୁଛନ୍ତି ବଳିକି, ଯଦି ପରିହାସରେ ନାରୀ ସଙ୍ଗରେ ହଁ କହିଲେ, ମିଛ କହିଲେ, ସେ ମିଛ ଧରାଯାଏ ନାହିଁ। ନାରୀ କି କହିଦିଅନ୍ତି ନା, ମୁଁ କାଲି ଆଣିକି ତତେ ଦେଇଦେବି। ଅର୍ଥାତ୍ ସ୍ତ୍ରୀ କହିଲେ, ଚିନ୍ତା କରନା, କାଲି ଦରମା ମିଳିବ, କାଲି ଦରମା ମିଳିଲେ ମୁଁ ଅମୁକ ଜିନିଷ ଆଣିକି ଦେଇଦେବି। ଦରମା ମିଳିଲା ନା ଆଣିକି ଦେଲା ନାହିଁ, ଏଇଟା ପାପ ଲାଗିବ ନାହିଁ, କାରଣ ଏଠି ମିଛ ହବ ନାହିଁ। ସ୍ତ୍ରୀ କ୍ଷେତ୍ରରେ ପରିହାସରେ କହିଛି। ବିବାହ କନ୍ୟା ବର ଯୋଗେ, ବିବାହ ସମୟରେ କନ୍ୟା ବର ପାଇଁ ମିଛ କଥା ପ୍ରାୟ କୁହନ୍ତି। ସେ କନ୍ୟା ଏ ଗୋଟିଏ ଚାଉଳରେ ଗଢା, ବର ମାଛି କି ମ କହେ ନାହିଁ। ସିଏ ମିଛ ଧରାଯାଏ। ବୃତ୍ୟର୍ଥେ ପ୍ରାଣର ସଙ୍କଟେ ଗୁରୁ ବ୍ରାହ୍ମଣଙ୍କର କଷ୍ଟେ। ଯଦି ବୃତ୍ତାର୍ଥେ ଅର୍ଥାତ୍ ଯଦି ବୃତ୍ତି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ କିଛି ମିଛ ରହୁଛି, ଯୋଉ ମିଛ କି ଚଳନୀୟ। ଦ୍ୱିତୀୟ, ପ୍ରାଣର ସଙ୍କଟେ, ଯଦି ପ୍ରାଣ ଯିବା ସମୟ ପଡ଼ିଛି, ସେ ସମୟରେ ମିଛ କହି ଏ ପ୍ରାଣକୁ ବଞ୍ଚେଇବାକୁ ପଡ଼ିଲା, ବା ଅନ୍ୟ କେହି ଗୁରୁ ବ୍ରାହ୍ମଣଙ୍କର କଷ୍ଟ ପଡ଼ିଛି, ମିଛ କହି ଯଦି ବଞ୍ଚେଇ ପାରିଲା, ତାଙ୍କର ପ୍ରାଣ ବଞ୍ଚି ପାରିଲା, ତାହେଲେ ଏଠି ଧରାଯିବ ନାହିଁ ବୋଲି କୁହାଯାଇଛି। ଗୁରୁ ଏମନ୍ତ ବାକ୍ୟ କହି ବଳିତା ବାକ୍ୟ ମନ ଦେଇ ସଞ୍ଚୟ ରହିଲା ତ ଚିତେ ଗୁରୁ ବଚନେ ଧର୍ମ ମତେ। ଏମନ୍ତ ବାକ୍ୟ ଶୁଣି ବଳି ମନରେ ଟିକେ ବର୍ତ୍ତମାନ ସଞ୍ଚୟ ଆସିଲାଣି, କଣ କରିବ କଣ ନ କରିବ, ଧନ୍ଦାରେ ପଡ଼ିଗଲା। ଗୁରୁ ଯେତେବେଳେ ମନା କରୁଛନ୍ତି କଣ କରିବ? ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ବଳି ବାମନ ବାକ୍ୟ ବନ୍ଧେ ଯେମନ୍ତେ ଅଷ୍ଟମ ସ୍କନ୍ଧେ ସୁଜନେ ଶୁଣ ଏକ ଚିତେ ହରିଚରିତ ଭାଗବତେ ଶ୍ରୀ ହରି ଚରିତ ଏ ଭାବ ଭାବିଲେ ସଂସାର ତରିବ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବଳି ବାମନ ସମ୍ବାଦେ ଊନବିଂଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।